ଆଇପିଏଲ୍ ସିରିଜର 25ତମ ମ୍ୟାଚ୍ରେ ମଙ୍ଗଳବାର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ 26 ରନ୍ରେ ଜିତିଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ଏଡେନ୍ ମାର୍କ୍ରମଙ୍କ ନେତୃତ୍ୱରେ ଦଳ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବେଳେ ମୁମ୍ବାଇ ଟିମ୍ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ମୁମ୍ବାଇ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 28 ରନ୍ କରିଥିବା ବେଳେ ଇଶାନ କିଶନ 38, କ୍ୟାମରନ୍ ଗ୍ରୀନ୍ 64 ଓ ତିଲକ ବର୍ମା 37 ରନ୍ କରିଥିଲେ। ଧାର୍ଯ୍ୟ 20 ଓଭରରେ ମୁମ୍ବାଇ 5 ୱିକେଟ୍ ହରାଇ 192 ରନ୍ କରିଥିଲା। ଫଳରେ ହାଇଦ୍ରାବାଦ ପାଇଁ ବିଜୟ ଲକ୍ଷ୍ୟ 193 ରନ୍ ରହିଥିଲା। ହାଇଦ୍ରାବାଦ ପକ୍ଷରୁ ମୟଙ୍କ ଅଗରୱାଲ 48 ରନ୍ କରିଥିବା ବେଳେ ଏଡେନ୍ ମାର୍କ୍ରମ 22 ଓ ହେନରିଚ୍ କ୍ଲାସେନ୍ 36 ରନ୍ କରିଥିଲେ। ଧାର୍ଯ୍ୟ 193 ରନ୍ର ପିଛା କରି ସନରାଇଜର୍ସ ହାଇଦ୍ରାବାଦ 19 ଓଭର 5 ବଲ୍ରେ 10 ୱିକେଟ୍ ହରାଇ 178 ରନ୍ କରିଥିଲା।